ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଏ କାର୍ତ୍ତିକ ମାସର ସଂକ୍ରାନ୍ତି ଉପଲକ୍ଷେ ମୁଁ ବନେଇଛି ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ। ଗର୍ଭଣା ସଂକ୍ରାନ୍ତିରେ ତ ନିଶ୍ଚୟ ଏଇଟା ସମସ୍ତଙ୍କ ଘରେ ପ୍ରାୟ ବନିଥାଏ। ତ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ଗରମ କରିକି ସେଥିରେ ତେଲ ଦେଇଦେବା। ଆଉ ମୁଁ 4ରୁ 5 ଖଣ୍ଡ ନେଇଯାଇଛି ଛୁଇଁ, 5ଟା ପିସ୍, ଆଉ 2ଟି ବଡ଼ ବଡ଼ ଖୋପା କୋବିକୁ ନେଇକି ତାକୁ ଧୋଇକି ପ୍ରଥମେ ଧୋଇବେ, ତାପରେ କାଟିକି ଆକୁ ଟିକେ ଫ୍ରାଏ କରିନେବା। ଆପଣ ଯେଉଁ ବି ପରିବା ଆପଣଙ୍କ ଘରେ ଆଭେଲେବୁଲ୍ ଅଛି କିମ୍ବା ଆପଣ ପସନ୍ଦ କରନ୍ତି, ସେ ପରିବାକୁ ନେଇପାରିବେ। ଏବେ ଛୁଇଁ ଆଉ କୋବିଟା ଆମର ହେଇସାରିଲାଣି। ଏବେ ୟାକୁ ଆମେ କାଢ଼ି ନେବା। ଟିକେ ଅଧିକ ସିଝୁଥିବା ପରିବାକୁ ପ୍ରଥମେ ଫ୍ରାଏ କରିଦେବା, ଯେମିତିକି ହେଲା ମାଟି ଆଳୁ, ଆଳୁ, ସାରୁ ଆଉ ଗାଜର, ଆଉ ଅଳ୍ପ, ପୁରା ଅଳ୍ପ ଦେବେ ପପେୟା। ପପେୟାକୁ ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ପପେୟା ସ୍କିପ୍ କଲେ ସେଇ ଅନୁସାରେ ଆଉ ଟିକେ କଖାରୁ ମାତ୍ରାଟା ବଢ଼େଇ ଦେବେ। ଏବେ ୟାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ସାରୁ ଆଉ ମାଟି ଆଳୁ ଟିକେ ନାଳୁଆ ହେଇଥାଏ, ତ ତାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ଫ୍ରାଏ କରିବା। ତାପରେ ସେଥିରେ ଦେଇଦେବା ଆମେ କଖାରୁ। କଖାରୁ ଦେଇ ସାରିଲା ପରେ ଦେବା ଆମେ ବରଗୁଡ଼ି। ଆପଣ ଏପଟେ ଧୋଇକି ପରିବାକୁ କାଟିକି ସେପଟେ ମଧ୍ୟ ଫ୍ରାଏ କରିପାରିବେ। ଏବେ ସେଥିରେ ଆଡ଼୍ କରିଦେବା କଞ୍ଚା କଦଳୀ, ପୋଟଳ ଆଉ ବାଇଗଣ। ଏସବୁକୁ ଦେଇକି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବା ଯେପର୍ଯ୍ୟନ୍ତ ପରିବାର ପାଣିଟା ନ ମରିଯାଇଛି, ସେ ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରି ଚାଲିବା। ଲୁଣଟା ଦେବାନି, କାରଣ ଲୁଣ ଯଦି ଦେଇଦେବା, ପରିବାଟା ଏ ଫ୍ରାଏ କଲା ସମୟରେ ବହୁତ ସିଝିଯିବ, ତା'ର ସବୁ ପାଣି ବାହାରି ଆସିବ। ଆଉ ଏବେ ଆକୁ ଆମେ ଲାଷ୍ଟରେ ଯେଉଁ 3-4 ମିନିଟ୍ ଫ୍ରାଏ କରିବା ନା, ତାକୁ ଆମେ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ପରିବା ହେଇଗଲା, ତାକୁ ସାଇଡ଼୍ କରିନେବା। ଏବେ ଦେଖନ୍ତୁ, ମୁଁ ନେଇଯାଇଛି ହାଫ୍ କପ୍ର ବୁଟ ଡାଲି ଆଉ ନାଲି ସୋଲା କାବୁଲି ବୁଟ। ଆକୁ ମୁଁ 3ରୁ 4 ଘଣ୍ଟା ଭିଜେଇ ଦେଇଛି। ଏବେ ତାକୁ ପ୍ରେସର୍ କୁକର୍ରେ ଦେଇଦେବା। ପ୍ରେସର୍ କୁକର୍ ଦେଇକି ପ୍ରପର୍ ପାଣି ଦେଇକି, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ହାଇ ଫ୍ଲେମ୍ରେ ଗୋଟେ ଆଉ ଲୋ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁ ଛାଡ଼ିଦେବା। ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ନେଇଯାଇଛି ଏଠି 2ଟି ଟମାଟୋ, ଏଇଟା ହେଲା କାଶ୍ମୀରୀ ରେଡ଼୍ ଚିଲି, ଯେଉଁଟାକି ଭଲ କଲର୍ ଦେବ, 7ରୁ 8 ଖଣ୍ଡ ଅଛି କାଜୁ। ଏବେ ୟାକୁ ଆମେ ବ୍ଲେଣ୍ଡ କରିନେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଏବେ ଅଳ୍ପ ପାଣି ଦେଇକି ମୁଁ ଆକୁ ବାଟିକି ନେଇ ଆସୁଛି। ଗୋଟେ ମାଟି ପାତ୍ରଟେ ଅଛି ମୋ ପାଖରେ, ତ ମୁଁ ସେଇଥିରେ ବନାଉଛି। ଦେଇଦେଲି ରିଫାଇନ୍ ତେଲ, ରାଇସ୍ ବ୍ରାଉନ୍ ଅଏଲ୍ ମୁଁ ୟୁଜ୍ କରେ। ଆପଣ ଯେଉଁ ବି ରିଫାଇନ୍ ତେଲ ୟୁଜ୍ କରନ୍ତି, ସେଇଟା ଦେଇଦେବେ। ଏସବୁ ଗୋଟା ଗରମ ମସଲାକୁ ଆମେ ସେଥିରେ ଆଡ଼୍ କରିଦେବା। ଦେଇସାରିଲା ପରେ ସେ ଯେତେବେଳେ ଟିକେ ଏମିତି ଫ୍ରାଏ ହେଇ ଆସିବ, ଯେଉଁ ବାଟିକି ଯେଉଁ ମସଲାଟା ଟମାଟୋ କାଜୁ ସବୁ ରଖିଥିଲେ, ତାକୁ ଦେଇଦେବା। ଦେଇକି ସେ ବ୍ଲେଣ୍ଡିଂ ଜାର୍ରେ ମଧ୍ୟ ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ସେଥିରେ ଆଡ଼୍ କରିଦେବା। ଏବେ ସବୁ ଶୁଖା ମସଲା ଦେବା, ଯେମିତିକି ହେଲା କାଶ୍ମୀରୀ ରେଡ଼୍ ଚିଲି ମୁଁ ଦେଇଦେଲି ଏଥିରେ, ଆଉ 1 ଚାମଚ ଦେବା ଜିରା ପାଉଡ଼ର, 2 ଚାମଚ ଦେବା ଧନିଆ ପାଉଡ଼ର, ହଳଦୀ ପାଉଡ଼ର ମଧ୍ୟ 1 ଚାମଚ ଦେଇଦେବା। ଅଳ୍ପ ଟିକେ ଆମେ ଏଥିରେ ଲୁଣ ଆଡ଼୍ କରିଦେବା, ଯେତିକି ମସଲାକୁ ଆମକୁ ଦରକାର ଅଛି। ଏସବୁ ଦେଇସାରିଲା ପରେ ୟାକୁ ଆମେ ମିକ୍ସ କରିନେବା। ପ୍ରଥମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଏଥିରେ କାଜୁ ପଡ଼ିଛି, ତ ସେଇଟା ଟିକେ ଉପରକୁ ଛିଟକି ଆସିବ, ତ କେୟାରଫୁଲି କରିବେ ଆଉ ତାକୁ ବାରମ୍ବାର ଚେକ୍ କରୁଥିବେ, ନା ତ କାଜୁଟା ନା ତଳେ ଲାଗିଯିବ ସାଙ୍ଗେ ସାଙ୍ଗେ। ଏ ଦେଖନ୍ତୁ, ଏଇ ଭିତରେ ଆମର ଏଇଟା ମସଲାଟା ହେଇଗଲାଣି, ଭଲରେ ତଳୁ ଛାଡ଼ି ଆସିଲାଣି। ଏବେ ଟିକେ ବା 1 ଚାମଚର କସ୍ତୁରୀ ମେଥି ଦେଇକି ତାକୁ ଆମେ କଭର୍ କରିନେବା। 1ରୁ 2 ମିନିଟ୍ ଭିତରେ ସେ ହେଇଯିବ। ତାପରେ ସେଥିରେ ଆମେ ଫ୍ରାଏ କରିକି ରଖିଥିବା ପରିବାକୁ ଆଡ଼୍ କରିଦେବା। ଆଉ ବୁଟ, ମଟର ଯାହା ସବୁ ଆମେ, ମଟର ତ ନୁହେଁ, ମଟର ଚାହିଁଲେ ମଧ୍ୟ ଆପଣ ଆଡ଼୍ କରିପାରିବେ। ବୁଟ ଡାଲି, ନାଲି ସୋଲା ଆଉ କାବୁଲି ବୁଟ ଏସବୁକୁ ଯେଉଁ ସିଝେଇକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ଏ ପୁରା ଗୋଟା ଗୋଟା ଦେଖାହେଉଛି, କିନ୍ତୁ ପ୍ରପରଲି ସିଝିଛି। କାହିଁକି ନା ଏଇଟା ଆହୁରି ତରକାରୀରେ ମଧ୍ୟ ସିଝିବ, ସେଥିପାଇଁ ତାକୁ ପୁରା ସିଝେଇ ଦେବେନି। ଏବେ ଆମେ ସେଥିରେ ଦେଇଦେବା ଲୁଣ। ଲୁଣକୁ ଦେଖିକି ଦେବେ। ଆମେ ଦୁଇଥର ଅଲରେଡ଼ି ଅଳ୍ପ ଅଳ୍ପ କରି ଲୁଣ ବ୍ୟବହାର କରିସାରିଛେ। ଏବେ ଭଲରେ ତାକୁ ମିକ୍ସ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଆମେ ଟିକେ ସମୟ 4ରୁ 5 ମିନିଟ୍ ରଖିବା। ଏମିତି କଭର୍ କଭର୍ କରି କରିକି କଲେ ସେ ବହୁତ ଶୀଘ୍ର ସିଝିଯିବ ଆଉ ଭଲରେ ହେଇଯିବ। ସେଥିପାଇଁ ଆପଣ ମଝିରେ ମଝିରେ ତାକୁ ଚେକ୍ କରୁଥିବେ, ପୁଣି କଭର୍ କରିଦେଉଥିବେ। ଏବେ ଦେଖନ୍ତୁ, ଏଇଟା ଆମର ପରିବା ସବୁ ଭଲରେ ତା ଦେହରୁ ପାଣି ସବୁ ମରିଗଲାଣି। ତ ମୁଁ ଯେଉଁ ପ୍ରେସର୍ କୁକର୍ରେ ସିଟି ଦେଇଥିଲି ଆମର ବୁଟ ଆଦିକୁ, ସେଇଥିରେ ହିଁ ଅଳ୍ପ ଆଉ ଟିକେ ସେଇ ପାଣିକି ହିଁ ୟୁଜ୍ କରିଛି। ସେଥିରେ ଆଉ ଟିକେ ପାଣି ଦେଇଦେଇଛି, ପାଖାପାଖି 1.5 ଗ୍ଲାସ୍ ପାଣି ଦେଇକି। ଏବେ ପୁରା ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ବିଲକୁଲ ବି ନୁହେଁ। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଟା ଯେତେବେଳେ ପୁରା ଭଲରେ ଫୁଟି ଆସିବ, ଗୋଟେ ଫୁଟଣା ରଖିଥିବା କୋବି ଆଉ ଛୁଇଁ ଏଇ ଦୁଇଟାଙ୍କୁ ଆମେ ଆଡ଼୍ କରିଦେବା। ମଝିରେ ମଝିରେ ଆପଣ ଚେକ୍ କରୁଥିବେ, ତଳୁ ଯେମିତି ନ ଲାଗୁଥିବ। 10 ମିନିଟ୍ ବ୍ୟବଧାନରେ ଆପଣ ଆକୁ ଚେକ୍ କରି ଚାଲିବେ। ଏବେ ଦେଖନ୍ତୁ, ଏବେ ଆମର ମଝିରେ ମଝିରେ ଆପଣ ଚେକ୍ ତ କରୁଥିବେ। ସେଇ ଭିତରେ ଏବେ ଆଳୁ ଆଉ ପପେୟାକୁ ମୁଁ ଦେଖେଇଲି, ସେ ଭଲରେ ସିଝିଗଲାଣି। ସେ ଯେହେତୁ ସିଝିଗଲାଣି, ଆମେ ଏବେ ଦେଇଦେବା ଟିକେ ନଡ଼ିଆ କୋରା। ନଡ଼ିଆ କୋରା ଆଉ ଫ୍ରେଶ୍ ଧନିଆ ପତ୍ର, ଏସବୁକୁ ଦେଇସାରି ଆମର ତରକାରୀ ପୁରା ହେଇସାରିଲାଣି। ଏବେ ଗୋଟେ ତଡ଼କାଟେ ଲଗେଇବା। ସେ ଦେଖନ୍ତୁ, ଏତିକି 1ରୁ 2 ଚାମଚ ଘିଅ ମୁଁ ଗରମ କରିଦେଇଛି। ଲଙ୍କା, ହାଫ୍ ଚାମଚ ଜିରାଟାକୁ ଦେଇଦେବା। ଇଏ ଫୁଟିଗଲା ପରେ ଆମେ ସେ ତରକାରୀଟାକୁ ଆଡ଼୍ କରିଦେବା। ବଢ଼ିଆ ସୁନ୍ଦର ଫ୍ଲେଭର୍ ଆସିଯିବ, ପୁରା ମନ୍ଦିର ପରି ଲାଗିବ। ଆଉ ଏଇ ତରକାରୀଟାକୁ ନା ଟିକେ ପାଣି ପାଣି ଥିବ ଆପଣ ରଖିବେ, କାହିଁକିନା ଇଏ ଯେହେତୁ ଆଳୁ, ସାରୁ, ମାଟି ଆଳୁ ଏସବୁ ମିଶିଛି, ସେ ସବୁ ପାଣି ସୋକ୍ କରିନେବେ, ସେ ପଛରେ ବହଳିଆ ହେଇଯିବ। ତଡ଼କା ଦେଇକି ଆଉ 1ରୁ 2 ମିନିଟ୍ ଆମେ ଫୁଟେଇଦେବା। ଆଉ ତା ଭିତରେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। 1ରୁ 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଆମର ଏଇ ସାଧା ତରକାରୀଟି। ପାଣି ମରିଗଲେ ଇଏ ପୁରା ଶୁଖା ହେଇଯିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, କେତେ ଶୁଖା ହେଇଗଲାଣି ଆମ ତରକାରୀ। ରହୁଛି, ଜୟ ଜଗନ୍ନାଥ।